ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ପାଖରେ ମାଳ ମାଳ ଯୋଜନା। ଭୂମିହୀନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଜମି ପ୍ରଦାନ ସହିତ ବିଜୁ ପକ୍କାଘରଠାରୁ ଆରମ୍ଭ କରି ମୋ କୁଡ଼ିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନା ରହିଛି। କିନ୍ତୁ ସୁବର୍ଣ୍ଣପୁର ବିନକା ବିଜ୍ଞାପିତ ଅଞ୍ଚଳ ଡଭଲା ଗାଁର ବୃଦ୍ଧ ଦମ୍ପତିଙ୍କ ପାଇଁ ଉପହାସ ପାଲଟିଛି ସରକାରୀ ଯୋଜନା। ଦେଖିବା ରିପୋର୍ଟ।
ଦେଖନ୍ତୁ ଏହି ବୃଦ୍ଧ ଦମ୍ପତିକୁ। ଏମାନେ ହେଲେ ବିନିକା ଏନ୍ଏସି ଡଭଲା ଗାଁର ନାଥ ଭୋଇ ଏବଂ ଇଚ୍ଛା ଭୋଇ। ଉଭୟଙ୍କୁ 80ରୁ ଅଧିକ ବୟସ। ବୟସର ସାୟାହ୍ନରେ ସାହାରା ବୋଲି କେହି ନାହିଁ। ଦେହ ପା ଭଲମନ୍ଦରେ ପରସ୍ପର ପରସ୍ପରର ସାଥୀ। ନିଜର ସମ୍ପତ୍ତି ବୋଲି କାଣି କଉଡ଼ିଟିଏ ନଥିବା ବେଳେ ସରକାରୀ ଯୋଜନା ସତେ ଯେମିତି ଏମାନଙ୍କୁ ପରିହାସ କରୁଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ କାକୁତି ମିନତି ହୋଇ ଝୁମ୍ପୁଡ଼ି ଖଣ୍ଡେ ମାଗି ରହୁଥିଲେ। ବର୍ତ୍ତମାନ ଝୁମ୍ପୁଡ଼ି ଭାଙ୍ଗିଯିବାରୁ ଦୟା ପରବେଶ ହୋଇ ଗ୍ରାମବାସୀ ସେମାନଙ୍କୁ ଗାଁ କମ୍ୟୁନିଟି ସେଣ୍ଟରରେ ଆଶ୍ରୟ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆଉ କେତେଦିନ ଦୟନୀୟ ଅବସ୍ଥାରେ ପର ହାତଟେକାରେ ବଞ୍ଚିବେ ଏମାନେ? କେବେ ପ୍ରଶାସନର ନଜର ପଡ଼ିବ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ?
কোনো ଘର ଦ୍ୱାର ନାହିଁ, ମାଗି ଜାତିକେ ଥିନୁ, ପୁଅ ନାହିଁ, ଝି ନାହିଁ, କିଛି ନାହିଁ। ଯେନ୍ ମାଗିକରି ଘର ପକେଇଥିନୁ ଭାଙ୍ଗିଗଲା। ଯେନ୍ତା ଏଥର ଧରମଶାଲା ଥିଲା ଗାଁର ପିଲାମାନେ ରହ ବୋଇଲେ ଯେଟା ଅଛୁ। ମୋର୍ ଜାଗା ବାଡ଼ି ନାଇଁନ, ଆର୍ ଜାଗା ଟିକେ ଦେଇକରି ଘର ଟିକେ ହେଲେ ଠିକ୍ ହେତା, ବୁଢ଼ାକେ ସଙ୍କଲି ପାର୍କେ ରହିକରି।
ଜାଣିଲା ଦିନୁ ସେ ଆମର ଗାଁରେ ତିନି ଚାରି ଜାଗାରେ ମାଗି ମାଗି ଘର ରହୁଥିଲେ। ଗଲା ବର୍ଷା ତାଙ୍କ ଘରଟା ବି ଭାଙ୍ଗିଗଲା। ତେଣୁ ଗ୍ରାମବାସୀ ତାଙ୍କୁ ଏଇ ଧର୍ମଶାଳାରେ ହେବାର୍ ଲାଗି କହିଛନ୍, କିନ୍ତୁ ବର୍ତ୍ତମାନ ତାଙ୍କର କେହି ନାଇଁନ ଏବଂ ସରକାର ଯଦି ତାଙ୍କୁ କିଛି ସହଯୋଗ ଯୋଗାଇ ଦେବେ ତେବେ ସେ ଉପକୃତ ହେବେ।
ବିପିଏଲ୍ ତାଲିକାରେ ଏମାନଙ୍କ ନାଁ ଚଢ଼ିଛି, ତଥାପି ସବୁ ସରକାରୀ ଯୋଜନାରୁ ବଞ୍ଚିତ ବୃଦ୍ଧ ଦମ୍ପତି। ତେଣୁ ଶୀଘ୍ର ସେମାନଙ୍କୁ ଘରଡିହ ବ୍ୟବସ୍ଥା କରିବା ସହିତ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଚିରାଚରିତ ଉତ୍ତର ରଖିଛନ୍ତି ବିଭାଗୀୟ ଅଧିକାରୀ।
ନାଥ ହୁଏ, ତାଙ୍କର ପୁଅ ଝିଅ କେହି ନାଇଁନ। ସେମାନେ ଅଲଗା ଲୋକର ଜାଗାରେ ଜାଗା ଟିକେ ନେଇକରି ରହୁଥିଲେ। ସେ ଜାଗାଟା ଭାଙ୍ଗିଗଲା ପରେ ଆମର ଗାଁ ଧର୍ମଶାଳା ଯେନ୍ଟା ଅଛି ସେ ଜାଗାରେ ସେମାନେ ଆଶ୍ରା ନେଇକରି ରହୁଛନ୍। ଆଉ ତାଙ୍କ ଜମି ବାଡ଼ି ବି ତାଙ୍କର ନାହିଁ, ଆର୍ ଘର ତାଙ୍କର ନାହିଁ ନିଜର କରି। ସରକାର ବାହାଦୁର ତ ଅନେକ ଜମି ବାଡ଼ି ଘର ଦ୍ୱାର ସମସ୍ତଙ୍କୁ ନିରାଶ୍ରୟ ଲୋକଙ୍କୁ ଦଉଛନ୍। ତାହାଙ୍କୁ ବାସସ୍ଥାନ ଆକାରରେ କିଛି ଗୋଟେ ସୁବିଧା କଲେ ଭଲ ହେଇପାରତା, ସେମାନେ ଉପକୃତ ହେତେ।
ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସେଲ୍ଟର ଫର୍ ହୋମଲେସ୍ ଲାଗି ସର୍ଭେ ହେଇଥିଲା ଆଉ ତାକୁ ସର୍ଭେ କରାହେଇଛି। ଆଉ ଥରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେ ସର୍ଭେ ଲିଷ୍ଟଟା ମାଧ୍ୟମରେ ଅନୁରୋଧ କରିବୁ। ତାର ସଙ୍ଗେ ସଙ୍ଗେ ଆମ ରାଜ୍ୟ ସରକାର ଯେଉଁ LRC ଉପରେ ଏବେ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ LRCରେ କେମିତି ଆମେ ଦେଇପାରିବୁ ତା ଉପରେ ତହସିଲଦାରଙ୍କ ସାହାଯ୍ୟ ନେଇ ଆମେ NAC ତରଫରୁ ହାତ ବଢ଼ାଇଛୁ।
ଅସହାୟ ଗରିବଙ୍କ ପାଇଁ ଯୋଜନା ଯେ କେବଳ କାଗଜ କଲମରେ ସୀମିତ ରହିଛି, ତାହା ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ ସ୍ପଷ୍ଟ ହୋଇଛି। ଏବେ ଅପେକ୍ଷା କେବେ ପ୍ରଶାସନର ନଜର ପଡୁଛି ଆଉ କେବେ ମିଳୁଛି ଘର। ସୁବର୍ଣ୍ଣପୁର ତରଫରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।